ଆଜି ପବିତ୍ର ରଥଯାତ୍ରା। ପ୍ରତ୍ୟେକ ଗ୍ରାମର ଜଗନ୍ନାଥଙ୍କ ନିକଟରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି। କିନ୍ତୁ ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ଗ୍ରାମରେ ହରିବୋଲ ହୁଳାହୁଳି ବଦଳରେ ଭାସି ଆସୁଛି କାନ୍ଦ ବୋବାଳି। ସମ୍ପୂର୍ଣ୍ଣ ଶୋକମୟ ପରିବେଶ ସୃଷ୍ଟି ହୋଇଛି ମାଣ୍ଡୁକି ଗ୍ରାମରେ। ସୂଚନା ମୁତାବକ, ମାଣ୍ଡୁକି ଗ୍ରାମର ଲାବଣ୍ୟ କାଣ୍ଡି ଗତକାଲି ରାତ୍ର 3 ଘଟିକା ସମୟରେ ବର୍ଷା ପବନରେ ନିଜ ସ୍ୱାମୀଙ୍କୁ ଡାକିବା ପାଇଁ ବାହାରକୁ ଆସିଥିଲେ। କିନ୍ତୁ ଜାଣିନଥିଲେ ସେଠି ବିଦ୍ୟୁତ ବିଭାଗର କାଳଯମ ଜଗି ବସିଛି। ବିଦ୍ୟୁତ ଖୁଣ୍ଟିରେ ଥିବା ଏଲ୍ଇଡି ତାର ଛିଣ୍ଡି ତାଙ୍କ ଅଗଣାରେ ରହିଛି, ଆଉ ଲାବଣ୍ୟ ସେଠି ପାଦ ଥୋଉ ଥୋଉ ସମ୍ପୂର୍ଣ୍ଣ ଜଳିଗଲେ। ପାଖରେ ସ୍ୱାମୀ ପରିବାର ଲୋକେ ଚିତ୍କାର ଶୁଣି ଗ୍ରାମବାସୀ ଆସିଲେ, କିନ୍ତୁ ମୃତ୍ୟୁର କରାଳ ରୂପ ଦେଖି କିଛି ବି କରିପାରିଲେ ନାହିଁ।
କିନ୍ତୁ ଭଗବାନ ବଞ୍ଚେଇ ନେଇଛନ୍ତି ଛଅ ଜଣଙ୍କୁ। ଖାଲି ଲାବଣ୍ୟ କାଣ୍ଡି ମରିଛି ଏକା ନୁହେଁ, ଯାହା ଭଗବାନ ଉପସ୍ଥିତ ବୁଦ୍ଧି ତାଙ୍କ ସ୍ୱାମୀ ଖର୍ଚ୍ଚ କରିକି ଆଉ ପାଞ୍ଚ ଜଣ ପ୍ରାଣୀ ମଧ୍ୟ ବଞ୍ଚି ଯାଇଛନ୍ତି। କିନ୍ତୁ ଆମର ପ୍ରଥମ ଦାବି, ବିଦ୍ୟୁତ ବିଭାଗ 50 ଲକ୍ଷ ଟଙ୍କା ଲାବଣ୍ୟ କାଣ୍ଡି ପରିବାରକୁ ଦଉ। ବିଦ୍ୟୁତ ବିଭାଗ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ଖରାଦିନେ ସରକାର ଯେତେବେଳେ ଘୋଷଣା କରୁଛନ୍ତି ବିଦ୍ୟୁତ କାଟ ନାହିଁ, କିନ୍ତୁ ଅସ୍ତରଙ୍ଗରେ ପ୍ରଥମେ ବିଦ୍ୟୁତ କାଟ ହଉଛି।
କହିବାକୁ ମୁଁ ଚାହୁଁଛି, ବର୍ତ୍ତମାନ ପାଇଁ ଆମର ଏ ଯେଉଁ ଲାଇନ୍ ବିଭାଗ ବର୍ତ୍ତମାନ ପାଇଁ କାମ କରୁଛନ୍ତି ଗ୍ରାମାଞ୍ଚଳ ମାନଙ୍କରେ, ବିଶେଷତଃ ଆମ ମାଣ୍ଡୁକି ଗ୍ରାମର ଏଭଳି ନିମ୍ନମାନର କାମ କରିଛନ୍ତି, ଯାହାକି କହିଲେ ନ ସରେ।
ମୁଁ ତାଙ୍କୁ ଯେତେବେଳେ ମେଡିକାଲରେ ଦେଖିଲି, ତାଙ୍କର ସମ୍ପୂର୍ଣ୍ଣ ଶରୀର 40ରୁ 50 ଭାଗ ପୋଡି ଯାଇଛି।
ଯେ ବର୍ତ୍ତମାନ ଲାବଣ୍ୟ କାଣ୍ଡି ଯେଉଁ ଅବସ୍ଥାରେ ମଲା, ତାକୁ ଯେଉଁମାନେ ଦେଖିବେ ଧୈର୍ଯ୍ୟ ଧରିପାରିବେ ନାହିଁ।
ଯେଉଁ ଖୁଣ୍ଟିରେ ଦେଖିବ ବିଭାଗ ସୁତୁଲି ବାନ୍ଧି ତାରକୁ ଯୋଡୁଛନ୍ତି, ଗଛ କଟାଯାଉନାହିଁ, ନୂତନ ତାର ପଡୁନାହିଁ। ବାରମ୍ବାର ବିଦ୍ୟୁତ ମରାମତି ନାମରେ ବିଦ୍ୟୁତ କଟାଯାଉଛି, କିନ୍ତୁ କୌଣସି ମରାମତି ହେଉନାହିଁ। ଏହି ଘଟଣା ପରେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲାବଣ୍ୟକୁ ମୃତ୍ୟୁ ଘୋଷଣା କରିଛନ୍ତି। ପରିବାର ତରଫରୁ ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରିବାକୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଗରିବ ପରିବାରଙ୍କୁ କ୍ଷତିପୂରଣ ସହ ବିଦ୍ୟୁତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।